ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଗୋଏଲଦୁମା ଜଙ୍ଗଲ ଚେତନଘାଟ ଗାଁରେ ବର୍ତ୍ତମାନ ସମୟରେ ବାଘ ଆତଙ୍କ ନେଇ ଖବର ଆସୁଛି। ଗାଁର ଏକ ବାଛୁରୀକୁ ବାଘ ଶିକାର କରି ଖାଇଥିବା ଜଣାପଡ଼ିଛି। ଗତକାଲି ପାଟବନ୍ଧା ଗାଁର ଗ୍ରାବେଳ ଏକାଙ୍କ ଗାଈପଲ ଜଙ୍ଗଲକୁ ଚରିବାକୁ ଯାଇଥିବା ବେଳେ ଏକ ବାଛୁରୀ ହଜି ଯାଇଥିଲା। ବହୁ ଖୋଜାଖୋଜି ପରେ ବି ତାର କୌଣସି ସନ୍ଧାନ ମିଳିନଥିବା ବେଳେ ତେବେ ଆଜି ସକାଳୁ କିଛି ଜଙ୍ଗଲ ଜଗୁଆଳିଙ୍କ ସହ ଖୋଜାଖୋଜି କଲା ପରେ ବାଛୁରୀର ମୃତଦେହ ମିଳିଥିଲା। ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖି ବାଘ ଶିକାରରେ ବାଛୁରୀର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ହେଲେ ଏନେଇ ବନ ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ବାଘକୁ ନେଇ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ସମୟରେ ଆତଙ୍କ ଖେଳିଯାଇଥିବା ନେଇ ସୂଚନା ରହିଛି।
ସେଦିନ ଚରହାଡ଼େ ରହିଗଲା, ଚରହାଡ଼େ ଜାନି ନି ପାରନୁ ରହିଗଲା ବୋଲିକିରି। ତାର ଆର ଦିନ ଖୋଜିଗଲା ବୋଲେ ସେଟା ଯାଇକିରି ସେ ଚଟେନ ଘାଟ ନେ ରହିଯାଇଥିଲା। ସେ ତାର ଦିନ ଗଲା ବେଲେ ସେ ବାଘ ଆକ୍ରମଣ କରିଦେଇଥିଲା। ଆମେ ଦେଖିଲୁ ଯେ ଚାବି ଦେଇଛେ ବ୍ୟାଙ୍କନେ ଆଉ ପଛଆଡ଼େ ବି ଚାବି ଦେଇଥିଲା। ଦେଖିଲୁ ସେଟା, ଫେନ୍ ଦେଖି ଦୁଖାକରି ଆସିଲୁ। କାଁ କରମୁ, ଖୋଜି ଯାଇଥିଲୁ, ମରି ଯାଇଥିଲା ନ, ଦେଖିକି ପଲେଇ ଆସିଲୁ। ତ ସିଆଡ଼େ ଯିବାର୍ ଲାଗି ବି ଡର ଲାଗୁଛେ, ଯିବାର ଆସିବାର ବଳଦ ମାନେ ଚରହା ନେବାର୍ ଲାଗି ବି ଏଖେନ୍ ଡର ଲାଗୁଛେ।
ତେବେ କୁଚିଣ୍ଡା କୋଏଲଗୁମାରେ ବାଘ ଆତଙ୍କ ନେଇକି ସୂଚନା ରହୁଛି। ଅଧିକ ସୂଚନା ପାଇଁ ତପନ ଦାସ ଆମ ପ୍ରତିନିଧି ଫୋନଲାଇନ୍ ଆମ ସହିତ ଯୋଡ଼ି ଅଛି। ତପନ, ପୁରା ଘଟଣା କ'ଣ? ଏ ବାଘ କେଉଁଠୁ ଆସିଲା? ବର୍ତ୍ତମାନ ସମୟରେ କ'ଣ ରହିଛି ସ୍ଥିତି?
ଦେଖନ୍ତୁ ବିକାଶ, ଯୋଉ ଜାଗାରେ ବାଘ ଆକ୍ରମଣ କରିଛି ବାଛୁରୀକୁ କିମ୍ବା ଗାଈକୁ ନେଇ ଟାଣି ଖାଇଛି, ସେ ହଉଛି ବଡରମା ରେଞ୍ଜ, ଯୋଉଟା କି ସବୁଠୁ ବଡ ଜଙ୍ଗଲ ଅଛି। ଏବଂ ସେଇ ବଡରମା ରେଞ୍ଜ, ବଡରମା ଜଙ୍ଗଲରେ ଯୋଉ ଜମନକିରା ଫରେଷ୍ଟ ରେଞ୍ଜ ଅଛି, ସେଇ ଅଞ୍ଚଳରେ ସେ ବାଘ ଯୋଉ ଗୋଏଲମୁଣ୍ଡା ଜଙ୍ଗଲ ଅଛି, ସେଇଠାରେ କିଛି ବାଛୁରୀ ଚରିବାକୁ, ଗାଈ ବଳଦ ଚରିବାକୁ ନେଇଥିଲେ ଲୋକ ଏବଂ ଗୋଟେ ଗାଈ ସେଠୁ ଗାୟବ ହେଇଯାଇଥିଲା। ଏବଂ ସେ ଅନେକ ଖୋଜାଖୋଜି କଲା ପରେ ସେ ଗାଈକୁ ପାଇନଥିଲେ। ଫଳରେ ଜଙ୍ଗଲ ବିଭାଗକୁ ଖବର ଦେଇଥିଲେ। ଜଙ୍ଗଲ ବିଭାଗ ସେଠାକୁ ଆଜି ସକାଳେ ଯାଇକି କିଛି ଫରେଷ୍ଟ ଗାର୍ଡଙ୍କ ସହିତ ସେ ଲୋକ, ଗାଁର ଲୋକମାନେ ମିଶି ଯାଇଥିଲେ ସେ ଜଙ୍ଗଲକୁ ଏବଂ ଗାଈର ମୃତ କ୍ଷତ ବିକ୍ଷତ ଯୋଉ ମୃତ ଶରୀର ପାଇଥିଲେ। ଫଳରେ ସେମାନେ ସନ୍ଦେହ ସୃଷ୍ଟି କରିଥିଲେ ଯେ ଏଇଟା କୌଣସି ଜଙ୍ଗଲୀ ଜନ୍ତୁ ହେଇଥିବ ବୋଲି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଫରେଷ୍ଟ ଡିପାର୍ଟମେଣ୍ଟ ସୂଚନା ଦେଲା କିମ୍ବା ସ୍ପଷ୍ଟ କଲା ଯେ ଏଇଠି ବାଘ ଥିବା ନେଇ ଏବଂ ବାଘ ଖାଇଥିବା ନେଇ, ଆକ୍ରମଣ କରିଥିବା ନେଇ ସୂଚନା ଥିଲା। ସୂଚନା ଦେଲା ପରେ ପାଟବନ୍ଧା ଗାଁର ବା ପାଖ ଆଖ ଗାଁର ଲୋକମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ବାଘ ନେଇ ଥିବା ନେଇ ରେଞ୍ଜର ଏବଂ ଡିଏଫଓ ମଧ୍ୟ ସ୍ୱୀକାର କରିଛନ୍ତି। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବର୍ତ୍ତମାନ ଘଟଣାସ୍ଥଳକୁ ଯାଇଛନ୍ତି ସମ୍ପୂର୍ଣ୍ଣ ଜଙ୍ଗଲ ବିଭାଗ ଏବଂ ସେଠି ତନାଘନା ଜାରି ରହିଛି। ବିକାଶ।
ନିହାତି ଭାବରେ ଯାହା ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ତପନ ଦାସ ବାବଦରେ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ତପନ। ସମ୍ବଲପୁର କୁଚିଣ୍ଡାରେ ବାଘ ଆତଙ୍କ ନେଇକି ବର୍ତ୍ତମାନ ସମୟରେ ଭୟ ସୃଷ୍ଟି ହୋଇଛି। ଅପେକ୍ଷା ରହିଲା ବନ ବିଭାଗ କ'ଣ ଅଧିକ ଆଗକୁ କାର୍ଯ୍ୟାନୁଷ୍ଠାନ ନେଉଛି।